कि देश के हर बुजुर्ग, उनको जल्द से जल्द वय वंदना कार्ड मिले।
ଏତେ ବୋରିଂ! ସେପଟେ ଚିଲେଇ ଚିଲେଇ ମୋଦିଙ୍କ ଫାଟିଲାଣି ତଣ୍ଟି, ହେଲେ ମଞ୍ଚ ଉପରେ ବସି ଢୋଳାଉଛନ୍ତି ବିଧାୟକ। ନିଦରେ ଆଖି ବୁଜି ହୋଇଯାଉଛି। ଟିକେ ଭାଷଣ ବନ୍ଦ ହେଲେ ସେ ଶୋଇଯାଆନ୍ତେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ନା ବନ୍ଦ ହେଉଛି ନା ବିଧାୟକଙ୍କୁ ଟିକେ ଛୁଟି ମିଳୁଛି। ଏହାକୁ ଦେଖିବା ପରେ ଲାଗୁଛି, ଲୋକେ କ'ଣ ବିଜେପି ନେତାଙ୍କ ଭାଷଣ ଶୁଣିବାକୁ ଆସୁନାହାନ୍ତି? ଏଠି ବିଧାୟକଙ୍କୁ ମଞ୍ଚରେ ନିଦ ଆସିଗଲାଣି। ମଞ୍ଚରେ ଢୋଳେଇ ଢୋଳେଇ ତାଙ୍କ ସମୟ ଯାଉଛି। ଏତେ ନିଦ ଯେ ସେ ଥରେ ଭାବୁନାହାନ୍ତି ତାଙ୍କୁ କେହି ଦେଖନ୍ତୁ ବା ନ ଦେଖନ୍ତୁ, ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହେଉଛି ବୋଲି। ଜାଣିପାରିଲେ ତ ଏହି ବିଧାୟକ ଜଣକ କିଏ? ଏ ହେଉଛନ୍ତି ଭଟଲିର ନୂଆ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଯାହାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
आयुष्मान वय वंदना कार्ड दिया जाएगा। सरकार का प्रयास है कि देश के हर बुजुर्ग, जिनकी आयु 70 वर्ष के ऊपर है, उनको जल्द से जल्द आयुष्मान वय वंदना कार्ड मिले। और ये ऐसी योजना है जिसमें आय की कोई पाबंदी नहीं। अब तक जो दवाइयां बिकी है, उसके हिसाब से मैं कह सकता हूं कि 30,000 करोड़ रुपया उनका दवाइयों के लिए ज्यादा खर्च हुआ होता, उनके 30,000 करोड़ रुपए बचे, क्योंकि जन औषधि केंद्र से दवाई मिली, 80% डिस्काउंट में मिली। आप जानते हैं, हमने स्टेंट और नी इम्प्लांट में जैसे उपकरणों को सस्ता किया। अगर ये निर्णय भी ना लिया होता तो सामान्य मानवी पर जिन्हें है उनको 80,000 करोड़ रुपए ज्यादा खर्च करना पड़ता।
ତେବେ ନିକଟରେ ସେହିପରି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ଚେୟାର ଫାଙ୍କା ପଡ଼ିଥିଲା। ଲୋକ ସେତେଟା ଆସିନଥିଲେ। ଆଉ ଯେଉଁମାନେ ବସିଥିଲେ, ସେମାନଙ୍କ ଭିତରୁ କିଏ ମୋବାଇଲ ଟିପୁଛନ୍ତି ତ ଆଉ କିଏ ଅନ୍ୟ ଆଡ଼କୁ ଚାହିଁ ବସିଥିଲେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ କଥା ସେମାନଙ୍କୁ ଭଲ ଲାଗୁନି। ସେମାନେ ନିଜ ନିଜ କଥାରେ ମସଗୁଲ ଥିଲେ।
ଏବଂ ଆଜି ଦିନଟି ବୋଧେ ସୁଯୋଗ, ତାଙ୍କର ଅନୁରୋଧ ଏବଂ ତାଙ୍କର ଡାକ ବୋଧେ ପ୍ରଭୁ ଜଗନ୍ନାଥ ଶୁଣିଲେ। ଆଜି ସେ ମୋତେ ଆସିବା ପାଇଁ ବୋଧେ ରାସ୍ତା ଫିଟେଇ ଦେଲେ। ଏବଂ ଗତକାଲି ମୁଁ କେନ୍ଦୁଝରରୁ ଆସିଲା ପରେ ହିଁ ଆଜି ଆପଣଙ୍କର ଇଏ ଅଲାରପୁର ଗ୍ରାମର ଆପଣଙ୍କର ଇଏ କୁମାରୋତ୍ସବ, 14ତମ କୁମାରୋତ୍ସବ ଆପଣମାନେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ କରିଛନ୍ତି, ନାଚ ଗୀତ ସବୁ ରଖିଛନ୍ତି। କିନ୍ତୁ ଡେରି ହେବା କାରଣରୁ ଏଠି ନାଚିବା ପାଇଁ ଏପଟେ ଆମର
ତେବେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ ସମୟରେ ଅଲାରପୁର ଗ୍ରାମର କୁମାର ଉତ୍ସବରେ ଯୋଗ ଦେଇଥିଲେ, ଆଉ ସେଠାରେ କିଛି ଚେୟାର ଖାଲି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏହି ଦୃଶ୍ୟକୁ ଦେଖି ଲାଗୁଛି, କେବଳ ଜନତା ନୁହନ୍ତି, ନେତାଙ୍କ ବି ଭାଷଣ ଶୁଣିବାକୁ ଇଚ୍ଛା ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।